ମୋଦକଟା ତ ସେ ମନ୍ଦିର ଭିତରର କଥା, ତା ଭିତରେ ପ୍ରଶାସନ ନିଶ୍ଚିତ ଭାବରେ ସବୁଆଡ଼େ ତ ଲାଗିଲାଣି, କ୍ୟାମେରା ଲାଗିଲାଣି। ତ କମାଣ୍ଡରଙ୍କ ଦାୟିତ୍ୱରେ, କମାଣ୍ଡର ଯାହାକୁ କହୁଛନ୍ତି ସେ ହେଉଛନ୍ତି ତଡ଼ଉକରଣ, ତଡ଼ଉକରଣ କମ୍ କମାଣ୍ଡର। ତଡ଼ଉକରଣଙ୍କର ଅଧିକାରଭୁକ୍ତ ହେଉଛି କମାଣ୍ଡର ପୋଷ୍ଟ। ତେଣୁ ତଡ଼ଉକରଣଙ୍କର ଦାୟିତ୍ୱ ହେଉଛି ତାକୁ ସାଇତିକିରି ରଖିବା, ତାଙ୍କୁ ଯୋଗେଇ ଦେବା, ସେବକଙ୍କୁ ଯୋଗେଇ ଦେବା, ଯୋଉଠି ଯେତେବେଳେ ଯାହା ପୂଜାକୁ ଜିନିଷ ଦରକାର ଯୋଗେଇ ଦେବା। ତ ସେ ଗାର୍ଦ ଅଫିସ ହେଉଛି କମାଣ୍ଡରଙ୍କ ମୁଖ୍ୟ ଅଫିସ।
ଗାରଦ ଆଜ୍ଞା, ସିସିଟିଭି କ୍ୟାମେରା ନଥିବା କାରଣରୁ ମୋଦକ ଚୋରି ହେଇଛି ନା କଣ କରୁଛନ୍ତି?
ନାଇଁ, ସେଠି ନ ଲାଗିଛି କାହିଁକି? ତାହେଲେ ପ୍ରଶାସକ କଣ କରୁଛନ୍ତି? ତାହେଲେ ଖାଲି କଣ ଏଇ କିଏ ସେ ଛୋଟା ଅନ୍ଧ କିଏ ସେ ଯିବେ, ତାଙ୍କୁ ଚୌକିରେ ବସେଇକି ଦେଉଳରେ ପହଞ୍ଚେଇବାଟା କଣ ଏଇଟା ଗୋଟେ ବଡ଼ କାମ ନା ଜଗନ୍ନାଥଙ୍କର ସେବା ପୂଜାରେ ଯୋଉଠି ତୀକ୍ଷ୍ଣ ଦୃଷ୍ଟି ରହିବା କଥା ସେଇଟା ମୁଖ୍ୟ କାର୍ଯ୍ୟ? ତ ମନ୍ଦିରର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଗାରଦ। ସେ ଗାରଦ ଭିତରେ କାହିଁକି ଲାଗିନାହିଁ ଆଜି ପର୍ଯ୍ୟନ୍ତ ସିସିଟିଭି? ଯଦି ନ ଲାଗିଛି, ମୁଁ ତ ଜାଣିନି ଲାଗିନି ବୋଲିକା, ମୁଁ ଭାବୁଥିଲି ଲାଗିଛି ବୋଲିକା, କିନ୍ତୁ ଏବେ ଶୁଣିବାକୁ ପାଉଛି ଯେ ଏଇ ତର୍କ ବିତର୍କରୁ ଜାଣିବାକୁ ପାଉଛି ତା ଭିତରେ ଗାରଦ ଭିତରେ ସିସିଟିଭି ଲାଗିନାହିଁ। କାହିଁକି ଲାଗିନାହିଁ? ତାହେଲେ ୟାକୁ ଗୋଳେଇ ଦେବା ପାଇଁକା ଉଦ୍ଦେଶ୍ୟ ରହୁଛି। ସବୁ ଯେକୌଣସି ସେବାର ଜିନିଷଟାକୁ ପ୍ରତ୍ୟକ୍ଷ କେମିତିକା ଆମେ ତାକୁ ଜାଣିପାରିବା? ବର୍ତ୍ତମାନ ଯୁଗରେ ସବୁଠି ସିସିଟିଭି ଲାଗୁଛି ସବୁଠି, କିନ୍ତୁ ମୂଳ ଜାଗା ମାନଙ୍କରେ କାହିଁକି ସିସିଟିଭି ଲାଗୁନି?
କୋଟି କୋଟି ଓଡ଼ିଆଙ୍କ ଭକ୍ତଙ୍କର ଭାବନାରେ ଆଜ୍ଞା କୁଠାରଘାତ ହଉଛି।
ବହୁତ ଭାବାବେଗରେ କୁଠାରଘାତ। ନିଜେ ଗଜପତି ମହାରାଜା ମଧ୍ୟ ଯାଇକିରି ଆମର ସେ ମିଆଁ ଚାନ୍ଦ ମିଆଁ ପାଖରେ ଯାଇକିରି ପହଞ୍ଚି ଯାଉଛନ୍ତି ଯେତେବେଳେ, ହାତ ଯୋଡ଼ିକିରି ସେଠି ତାଙ୍କୁ ପ୍ରଣାମ କରୁଛନ୍ତି। ଇଏ କୋଉ ପାଠ ମୁଁ ବି ବୁଝିପାରୁନି। ସେ ଏତଲା ଦିଅନ୍ତୁ, ସେ ଯାହା ହବ, କିନ୍ତୁ ମୁଖ୍ୟ କଥାଟା ତ ତାର ସେଠି ସିସିଟିଭି ଲାଗିନି, ଯାହାଫଳରେ ଇଏ କଥାଟାର ସେ ନିଷ୍ପତ୍ତି ଯେମିତିକା ଗୋଟେ ଦଣ୍ଡ ଦେଲେ, ସସ୍ପେଣ୍ଡ କଲେ ଆଙ୍କୁ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ, ଚାକିରି ନଥାଇ ସସ୍ପେଣ୍ଡ, ଡ୍ୟୁଟି ନଥାଇ ସସ୍ପେଣ୍ଡ, ଇଏ କି ଲାଭ କଣ ଅଛି? ଶିରୋନାସ୍ତି ଶିରପୀଡ଼ା, ମୁଁ ଲେଖିଥିଲି ତା ଦେହରେ, ଶିରୋନାସ୍ତି ଶିରପୀଡ଼ା, ଇଏ ମୁଣ୍ଡ ନାହିଁ, ମୁଣ୍ଡ କଟିଗଲା, ଇଏ କଥାର ମୂଲ୍ୟ କଣ ଅଛି?
ମାନେ ଏଇ ଯୋଉ ଠାକୁରଙ୍କର ଯୋଉ ମୋଦକ ଚୋରି ହେଇଛି, ଠାକୁରଙ୍କ ଆଜ୍ଞା ତାଙ୍କ ଶରୀର ତ ସୁସ୍ଥ ହେଇପାରିବନି, ଆଉ ଚୋରି କରିବାର ଲକ୍ଷ୍ୟ କଣ? ଯୋଉମାନେ ନେଇଥିବେ ମୋଦକ।
ଲକ୍ଷ୍ୟ ସେ ଯିଏ ନେଇଛନ୍ତି ତାଙ୍କର କଣ ଲକ୍ଷ୍ୟ ଥାଇପାରେ ମୁଁ କହିପାରିବିନି, କିନ୍ତୁ ମୋଦକ ଏଭଳି ଭାବରେ ଚୋରି ହେବା ଏକଦମ ନିନ୍ଦନୀୟ ଘଟଣା। ଯଦି ହେଇଥାଏ, ଯିଏ କରିଥାଏ ସିଏ ଶେଷକୁ ସିଏ ଯଦି ବା କୌଣସି ମନ୍ଦ ଉଦ୍ଦେଶ୍ୟରେ ୟାକୁ କରିଥିବ ନିଶ୍ଚିତ, ଯଦି କରିଥାଏ ତାହେଲେ ଇଏ ସିଏ ଆସିବ ଲୋକନାଥଙ୍କ ଘାଟକୁ ପଳେଇ ଆସିବ, କୁଷ୍ଠରୋଗ ହବ ତାକୁ ଯଦି କରିଥାଏ।
ପ୍ରଶାସନିକ ଆଇନ ବ୍ୟବସ୍ଥା କିଛି ନାହିଁ ତାଙ୍କ ପାଇଁ? ସେ ମନ୍ଦିର ପରିଚାଳନା କମିଟି କିଛି ବ୍ୟବସ୍ଥା ନାହିଁ?
କମିଟି କଣ, ଆଗ ତ ତଡ଼ଉକରଣଙ୍କର ଦାୟିତ୍ୱ ରହିଛି ତା ଉପରେ। ସେବାୟତଙ୍କୁ କଣ୍ଟ୍ରୋଲ କରିବା ଲୋକ ହଉଛନ୍ତି ତଡ଼ାଉକରଣ। ସମସ୍ତ ଦିଆନ ନିଯୋଗ ଡିଫଙ୍କ୍ଟ, 16 କରଣ ହଉଛନ୍ତି ଦିଆନ ନିଯୋଗର ମୁଖ୍ୟ। ଛତିଶା ନିଯୋଗ ବାହାରେ ହଉଛନ୍ତି ଦିଆନ ନିଯୋଗ।
କଣ କହିବେ, ଆଜି କାର୍ଯ୍ୟକ୍ରମ କଣ ଥିଲା?
ଆଜି ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଲିଖିତ ଏତଲା ଦିଆଗଲା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗାରଦ ଘରୁ 70 ଗୋଟି ମୋଦକ ଚୋରି ହେଇଛି। ମୋଦକ ମାନେ ମହାପ୍ରଭୁଙ୍କର ଯେଉଁ ଔଷଧ ଲଡ଼ୁ ମୂର୍ତ୍ତି ବୋଲି କୁହାଯାଏ, 313 ବଦଳରେ 243ଟି ଥିଲା ବୋଲି ବାଡ଼ଗ୍ରାହୀ ବଳଭଦ୍ରକର ବର୍ତ୍ତମାନ ଲିଖିତ ଦେଇଛନ୍ତି। ବହୁତ ଦିନରୁ 2-4 ଦିନ ଲାଗି ଘଟଣା ଘଟିଲାଣି ଏବଂ ତାକୁ ସେ ଦେଲେଣି। ଏଠି ଗହୀରତ ଘଟଣା ପାଇଁକା ଆଜି ପର୍ଯ୍ୟନ୍ତ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଚୁପ୍। କ'ଣ ପାଇଁ ଚୁପ୍? ଏଇଟା କ'ଣ ଛୋଟିଆ କଥାଟେ? ଏବଂ ଇତିହାସରେ ପ୍ରଥମ ହେଲା ୟାର ମୋଦକ ମାରା ହେଲା, ମହାପ୍ରଭୁଙ୍କର ଦେହ ଭଲ ହବ କି ନାହିଁ ବର୍ତ୍ତମାନ ସନ୍ଦେହ। ଯଦି ଆପଣ ଔଷଧଟା ଠିକ୍ ନ ଖାଇବେ ତାହେଲେ କେମିତି ଆପଣ ଠିକ୍ ତା ଦେହରେ ଫଳ ପାଇବେ? ଏଇଟା ଆମର ମାନବୀୟ ଲୀଳାର ଚିନ୍ତାଧାରା। ଆମେ ମୂର୍ଖ ଲୋକ, ଆଉ ଯେହେତୁ ଆମେ ଜଗନ୍ନାଥଙ୍କ କୁକୁର, ଆଉ କୁକୁର ହେଇକି ଯେତେବେଳେ ମାଲିକ ଘରୁ ଚୋରି ହେଉଛି ଏତଲା ଦେବା ଆମର କର୍ତ୍ତବ୍ୟ। ଆମେ ଆସିକି ଏତଲା ଦେଲୁ ଯେ ଭାରତୀୟ ଦଣ୍ଡବିଧି ଆଇନର 299, 300, 301, 298, 302 ଧାରା ମତେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦୈତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି, ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି ସେଇ ଆଧାରରେ।
ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, 313 ଅଛି ବୋଲି ଜଣାପଡ଼ିଛି ଏବଂ ଦୈତାପତି ନିଯୋଗର ସମ୍ପାଦକ ଯେତେବେଳେ ନେଇଛନ୍ତି, ତାଙ୍କର କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ଅନ୍ୟ ଜଣେ ବାଡ଼ଗ୍ରାହୀ ଦେଇଛନ୍ତି, ଆମେ ତାଙ୍କୁ ଗୁରୁତ୍ୱର ସହିତ ନେଉଛୁ ଏବଂ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଅଛି, ସେଇ ହିସାବରେ ତାହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡ଼ୁଛି ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା CCTV କିମ୍ବା ଅଲଗା ଜିନିଷ ଦେଖିବୁ।